ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Blog। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ଆପଣମାନେ ଯେଉଁମାନେ ପ୍ରିଭିୟସଲି ମୋ ଭିଡ଼ିଓରେ ମାନେ ଦେଖୁଥିଲେ, ଜାଣିଥିବେ କି ମୁଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ଯେମିତି ଓଜେରେ ବନେଇଥିଲି, ଓଜେଇ ପାଇଁ, ଓଜେଇ ପିଲାଙ୍କର ଯେଉଁ ବି ସିଲେକ୍ସନ୍ ହେଇଥିଲା, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍, ସେମିତି ଆଜିର ବି ଭିଡ଼ିଓ ଆପଣମାନଙ୍କୁ ଜାଣିବା ପାଇବେ ସିପେଟ୍। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ସିପେଟ୍ର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ଆପଣମାନେ ବି ଅଲରେଡ଼ି ଚେକ୍ କରିସାରିବେଣି। ତ ଫିର୍ ବି ମୁଁ ଆପଣମାନଙ୍କୁ ଆଜି କହିଦେବି କି କେମିତି କ'ଣ ସବୁ ଚେକ୍ କରାଯାଏ। ଯେଉଁମାନେ ବି ଚେକ୍ କରିନାହାନ୍ତି, ସେମାନେ ଯାଇ ଚେକ୍ କରିନେବେ। ଆଉ ରହିଲା ଆଜିର ଭିଡ଼ିଓଟାରେ ଆପଣମାନେ ଜାଣିବେ ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ। ଅଲରେଡ଼ି ତ ଓଜେରେ ମୁଁ କହିଥିଲି କି ଫ୍ରିଜ୍, ଫ୍ଲୋଟ୍ କ'ଣ, ବଟ୍ ସିପେଟ୍ରେ କେମିତି କ'ଣ ସବୁ ତା'ର ରୁଲ୍ସ ଅଛି, ସେଇଟା ଆପଣମାନଙ୍କୁ ଜଣେଇବି। ତାର ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, କେମିତି ଆପଣମାନେ ପେମେଣ୍ଟ କରିବେ ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି, ସେମାନଙ୍କର ଯେଉଁ ଆଡ଼ମିସନ୍ ଅଛି ସେ କେବେ ହେବ ଏବଂ ସେମାନେ କେମିତି ପେମେଣ୍ଟ କରିବେ, ସେମାନେ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସ୍ଲାଇଡ଼ ଅପ୍ କରୁଛନ୍ତି, ସେମାନେ ପେମେଣ୍ଟ କରିବେ କି ନାହିଁ, ଆଉ ପେମେଣ୍ଟ କେତେ କ'ଣ କରିବାକୁ ଅଛି, ସେଇଟା ଆଜି ପୁରା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ପାଇଁ ମୁଁ କହିବି। ଆଉ ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କେତେ କ'ଣ ପେମେଣ୍ଟ ରହୁଛି ଏବଂ କେଉଁ କେଉଁ ମାନେ କଲେଜରେ କେତେ କ'ଣ ପେମେଣ୍ଟ ରହୁଛି। ଅଲଗା ଅଲଗା କଲେଜରେ ଆପଣମାନେ ଜାଣିଥିବେ, ଅଲଗା ଅଲଗା ସବୁ ଆଡ଼ମିସନ୍ ଫିସ୍ ରହିବ। ଧୀରେ ଧୀରେ ଆମେ ଜାଣିବା, ଆକ୍ଚୁଆଲି ପୁରା ପୁରା ଫୁଲ୍ ପ୍ରୋସେସ୍ ଜାଣିବା ଏବଂ କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ରହୁଛି ସବୁ ଆଡ଼ମିସନ୍ ଏବଂ କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ବାହାରିବ ଏବଂ ଏଇ ବିଷୟରେ ସବୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଡେରି ନକରି ପ୍ରଥମେ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଉପରକୁ ଯିବା ଏବଂ ଦେଖିନେବା କି ପ୍ରଥମେ ଆପଣମାନେ କେଉଁଭଳି ଭାବରେ ଆପଣମାନଙ୍କର ଯେଉଁ ବି କଲେଜ ଆସିଛି, ଯେଉଁ ବି ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଆପଣମାନେ କେମିତି ଚେକ୍ କରିପାରିବେ, ସେଇଟା ପ୍ରଥମେ ଦେଖିବା। ସେଇଟା ଦେଖି ସାରିବା ପରେ ଦେନ୍ ଆପଣମାନଙ୍କୁ ମୁଁ କହିବି ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ। ଦେନ୍ ଆମେ ଯିବା ପେମେଣ୍ଟ ଉପରେ, ପେମେଣ୍ଟ କ'ଣ, କେମିତି କ'ଣ ସବୁ କରାଯିବ, ପେମେଣ୍ଟ, ଆଡ଼ମିସନ୍ ଫିସ୍ କେତେ ଦିଆଯିବ, ସେଇ ବିଷୟରେ ଆମେ ପୁରା ଟୋଟାଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଏବଂ ତମେମାନେ ସମସ୍ତେ ଯେଉଁମାନଙ୍କର ହେଇନାହିଁ ବା ଫାର୍ଷ୍ଟ ସିଲେକ୍ସନ୍ ଆସିଛି ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ଆହୁରି ଅଛି, ତ ସେମାନଙ୍କ ହେଇଯିବ। ତ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁଟାକି ଯେଉଁ ସ୍ଲାଇଡ୍ ଅପ୍ ରହିଛି, ଦୁଇଟା ହିଁ ଟୋଟାଲ୍ ସ୍ଲାଇଡ୍ ଅପ୍ ରହିଛି। ଟୋଟାଲି କରିପାରିକି ଆପଣମାନେ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରିପାରିବେ ଆଉ ସ୍ପଟ୍ ବି ଅଛି, ସ୍ପଟ୍ ବି ହେଇଯାଇପାରିବେ। ଓକେ, ତ ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କର ହେଇଯିବ। ଆଉ ଚାଲନ୍ତୁ ଆଗେ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମର ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ତ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ଓକେ, ତ ବ୍ରାଉଜରଟା ଓପନ୍ ହେଲା ପରେ ଆପଣମାନେ ଏଠି ସର୍ଚ୍ଚ କରିନେବେ ସାମ୍ସ, କାହିଁକିନା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସାମ୍ସ ସବୁ ମାନେ ସାମ୍ସ ଓଡ଼ିଶା ସବୁ ହିଁ ଯାଉଛି, ତା ଅଣ୍ଡରରେ ସବୁ ମାନେ ଆଡ଼ମିସନ୍। ତ ପ୍ରଥମେ ଯେଉଁ ୱେବସାଇଟ୍ ଆପଣମାନଙ୍କର ଆସିବ ସାମ୍ସ ଓଡ଼ିଶା ବୋଲି, ତାପରେ ଆପଣମାନେ କ୍ଲିକ୍ କରିନେବେ। ଓକେ, ତ ଏଠିକି ଆସୁ ଆଗେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ବି ପ୍ରଥମ ୱେବସାଇଟ୍ ଆସିଲା, ସେଇଟା ଆପଣମାନଙ୍କ ପାଖରେ ଓପନ୍ ହେଇଗଲା। ତ ଓପନ୍ ହେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଫାର୍ଷ୍ଟ ସେକ୍ସନ୍ ଅଛି, ଦେନ୍ ସେକେଣ୍ଡ ସେକ୍ସନ୍ ହାୟର ଏଜୁକେସନ୍। ହାୟର ଏଜୁକେସନ୍ରେ ଗୋଟେ ଅଛି ପୋଷ୍ଟ ଗ୍ରାଜୁଏସନ୍ ବୋଲି। ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ ଅଛି ୱେବସାଇଟ୍ଟା, ସେଇଟା ଆପଣମାନଙ୍କର ଓପନ୍ ହେଇଯିବ। ଆପଣ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରିବେ, ଯେଉଁ ଲେଖା ହେଇଛି ଏଇଠି ସବୁ ସାରା ଅଛି। ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, କମନ୍ ପ୍ରୋସିଜର୍ ଅଛି, ଏଇଠି ଆପଣମାନଙ୍କ ସବୁ ଲିଷ୍ଟ ହେଇକି ଅଛି। ଏଇଠି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଅଛି, ସବଜେକ୍ଟ ୱାଇଜ୍ କେତେ କଟଅଫ୍ ଏଇ ବର୍ଷ ଯାଇଛି, ସେଇଟା ବି ଆପଣମାନେ ଏଠି ଜାଣିପାରିବେ। ମୁଁ ଏଇଟା କହିଦେବି। ତ ବର୍ତ୍ତମାନ ଆମେ ଦେଖିବା କି କେମିତି କ'ଣ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଇଛି, ସେଇଟା ବର୍ତ୍ତମାନ ଜାଣିବା କି ଆପଣମାନଙ୍କର କେଉଁଠି କଲେଜରେ ଆସିଲା କି ନାହିଁ। ଓକେ, ସେଇଟା ବର୍ତ୍ତମାନ ଜାଣିବା। ତ ଆପଣମାନେ ଏଇଠି ଯେଉଁ ଅପସନ୍ ଦେଖାଉଛି ନୋ your selection status, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଯେଉଁ ଦେଇଛି ଆପଣମାନଙ୍କର, ଏଇଠି ବାରକୋଡ଼ ନମ୍ବରଟା ଦେବେ, ଯେଉଁଟାକି ଆପଣମାନଙ୍କର କ୍ୟାଫ୍ରେ ମିଳିବ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣମାନେ ଫାଷ୍ଟ ଫିଲ୍ଅପ୍ କରିଥିବେ, ଯେଉଁ ଆଡ଼ମିସନ୍ ଯେତେବେଳେ ଫିଲ୍ଅପ୍ କଲେ, ଫର୍ମ ଫିଲ୍ଅପ୍ କଲେ, ସେତେବେଳେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ବାରକୋଡ଼ ନମ୍ବରଟା ଅଛି, ଆପଣମାନେ ଏଇଟାରେ ମାନେ ଏଇ ନମ୍ବରଟାକୁ ଆପଣମାନେ କପି ପେଷ୍ଟ କରିକି ବା ଲେଖିବେ, ଏଇ ବାରକୋଡ଼ ଜାଗାରେ ପକାଇବେ। ଦେନ୍ ଏଠି ରେଜିଷ୍ଟର ମୋବାଇଲ୍ ନମ୍ବର, ତ ଆପଣମାନେ ଯେଉଁ ବି ମୋବାଇଲ୍ ନମ୍ବରଟା ରେଜିଷ୍ଟର କରିଥିବେ ସାମ୍ସରେ, ସେଇ ମୋବାଇଲ୍ ନମ୍ବରଟାକୁ ଆପଣ ଏଣ୍ଟର କରିବେ। ଦେନ୍ ଏଠି ଆପଣମାନଙ୍କର କ୍ୟାପଚର୍ କୋଡ଼୍ଟା, ଏଇ ଯେଉଁ କୋଡ଼୍ଟା ଅଛି, ଆପଣମାନେ ଏଠି ଏଣ୍ଟର କରିକି ଶୋ ଉପରେ ମାଇଲେ ଆପଣଙ୍କର ଯେଉଁ ବି କଲେଜ ଆସିଥିବ, ଆପଣମାନଙ୍କର ଶୋ ହେଇଯିବ ସିଲେକ୍ଟେଡ଼ ବୋଲି। ଯଦି ଆପଣମାନଙ୍କର କଲେଜ ଆସିନାହିଁ, ତ ସେଇଟା ସିଲେକ୍ସନ୍ ବୋଲି ଲେଖିବନି, not selection ବା ରେକର୍ଡ଼ not ଫାଉଣ୍ଡ ବୋଲି ଶୋ କରିବ। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ଦେନ୍ ଆପଣମାନେ ଜାଣିଥିବେ, ଏଇଠି ଯେଉଁ ଲେଖା ହେଇଛି subject wise cut off mark, ଆପଣମାନଙ୍କର କେତେ କ'ଣ କଟ୍ ଅଫ୍ ଯାଇଛି, ଆପଣମାନେ ବି ସେଠି ଏଠି ଚେକ୍ କରିପାରିବେ। ତ ବର୍ତ୍ତମାନ ଏଠି ଓପନ୍ ହଉ, ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି କେମିତି କ'ଣ ସବୁ ହେଉଛି।
ତ ଏଠି ଯେଉଁ ଇୟର୍ ଲେଖା ହେଇଛି, ଏଠି ଦେଖନ୍ତୁ, 2024-25 ଇୟର୍ ମାରିବେ। ଓକେ, ତ ଏଠି ଗୋଟେ ସବଜେକ୍ଟ ମୁଁ ଚୁଜ୍ କରୁଛି, ଯେକୌଣସି ଗୋଟେ ସବଜେକ୍ଟ ରହୁଛି। ସପୋଜ୍ ମୁଁ ଏଠି ନେଲି MCA ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମୁଁ ନେଇଯାଉଛି। ତ ଏଠି ଶୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିବା ପରେ ତ ଆପଣମାନେ ଦେଖିପାରୁଥିବେ, ଏଠି ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ଜେନେରାଲ ପିଲାଙ୍କ ପାଇଁ ଯାଇଛି, ସେଟା 53 ଯାଇଛି କଟ୍ ଅଫ୍। ଆଉ ବ୍ରହ୍ମପୁର ୟୁନିଭର୍ସିଟି MCA SC ST ପିଲାଙ୍କ ପାଇଁ ଦେଖନ୍ତୁ, 43 ଆଉ 37 ଯାଇଛି ହେଲା। ତାପରେ ଏଠି OUAT ଦେଖିପାରୁଥିବେ, 51 କଟ୍ ଅଫ୍ ଯାଇଛି ଆମର ଯେଉଁ ଅଛି ESM ପିଲାଙ୍କ ପାଇଁ। ଆଉ ଯେଉଁ MCA general ପିଲାଙ୍କ ପାଇଁ 55 କଟ୍ ଅଫ୍ ଯାଇଛି, SC ST ପାଇଁ 43 ଆଉ 26 ଯାଇଛି। ଏସବୁ ଜିନିଷ ଯାଇଛି। ତାପରେ ICS Bhadrak college, Ravenshaw, ଆପଣମାନେ ଦେଖିପାରୁଥିବେ ଏଠି 61 କଟ୍ ଅଫ୍। ମାନେ ପ୍ରିଭିୟସ୍ ମୁଁ ଦେଖିଥିଲି ଯେଉଁଟାକି 53, 52 କଟ୍ ଅଫ୍ ପାଖାପାଖି ଯାଇଥିଲା। ତ ବର୍ତ୍ତମାନ ପାଇଁ ଯେଉଁ ଅଛି ରେଭେନ୍ସାରେ 61 କଟ୍ ଅଫ୍ ଯାଇଛି, ମାନେ ବହୁତ ହାଇ ଯାଇଛି ଏଥର କଟ୍ ଅଫ୍। ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁଠି ଅର୍ଫାନ୍ ମାନେ OHPH ଯେଉଁ ପିଲା ଅଛନ୍ତି ସେମାନଙ୍କ ପାଇଁ ଆଉ SC ST ପିଲାଙ୍କ ପାଇଁ କେତେ କ'ଣ କଟ୍ ଅଫ୍ ଏଠି ଯାଉଛି। ସବୁ ସବଜେକ୍ଟରେ ଆପଣମାନେ ଚେକ୍ କରିକି ଦେଖିପାରିବେ। ସପୋଜ୍ ଏଠି ମୁଁ ଆଉ ଗୋଟେ ଦେଖୁଛି। ସପୋଜ୍ ଏଠି MSc Food and Science Technology ଉପରେ ଦେଖିବି। ତ ତାପରେ ଯଦି ଶୋ କରିବ, ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି କେତେ କଟ୍ ଅଫ୍ ଯାଉଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ସମ୍ବଲପୁର ୟୁନିଭର୍ସିଟି କେବଳ ଏଇ ଗୋଟେ ଜିନିଷ ହିଁ ଅଛି। ତ ଆପଣମାନେ ଏଠି ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ ଫର୍ମଟା ଆସିଯିବ, ଯେଉଁଠିକି ଲଗ୍ଇନ୍ ଫର୍ମଟା। ତ ଆପଣମାନେ ସେଠି ଆଗେ ଲଗ୍ଇନ୍ କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓପନ୍ ହେଇଛି ଆପଣଙ୍କର ଡ୍ୟାସବୋର୍ଡ଼ଟା ଏବଂ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଅପସନ୍ ଅଛି। ଆପଣମାନଙ୍କ ପାଖରେ ପେମେଣ୍ଟ ହିଷ୍ଟ୍ରି ଅପସନ୍ ଅଛି, ହେଲ୍ପ ଡେସ୍କ ଅପସନ୍ ଅଛି, ହଲ୍ ଟିକେଟ୍ର ଅପସନ୍ ଅଛି, ଇଣ୍ଟିମେସନ୍ ଲେଟର୍ର ଅପସନ୍ ଅଛି, withdrawal application, change password, check payment status, ଏଇସବୁ ଜିନିଷର ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ପ୍ରଥମେ ଆପଣ ଯିବେ କେଉଁଠିକି ନା ଇଣ୍ଟିମେସନ୍ ଲେଟର୍ ପାଖକୁ। ଓକେ, କାହିଁକିନା ଆପଣମାନଙ୍କ ଯେଉଁ ବି ସେ କଲେଜ ସିଲେକ୍ସନ୍ ହେଇଛି କି ନାହିଁ, ସେଇଟା ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଦେଖନ୍ତୁ, ଗୋଟିଏ ପପଅପ୍ ୱିଣ୍ଡୋ ଆପଣମାନଙ୍କ ପାଖରେ ଓପନ୍ ହେଇଯାଉଛି, କାହିଁକିନା ଏଠି କିଛିଟା ଇନଫର୍ମେସନ୍ ଦେଇଛି, ଯେଉଁଟାକି ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ସେଇଟା ଆଗକୁ ମୁଁ କହିବି। ତ ବର୍ତ୍ତମାନ ଆଗେ ଇଣ୍ଟିମେସନ୍ ଲେଟର୍ରେ କ'ଣ ଅଛି ସେଇଟା ଆପଣମାନେ ଜାଣନ୍ତୁ, ତାପରେ ଏଇଟା ଜାଣିବେ। ତ ଏଠି ଗଲି, ଗଲା ପରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ଅଛି ଉତ୍କଳ ୟୁନିଭର୍ସିଟି, ସେଟା ସିଲେକ୍ଟ ହେଇନି, ରେଭେନ୍ସା ହେଇନି, ସେ OUAT ହେଇନି। ଏଇସବୁ ଗଲା ପରେ ଆପଣମାନେ ଦେଖୁଥିବେ, ଏଠି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଯେଉଁଟା ଅଛି, ସେଇଟା ସିଲେକ୍ଟ ହେଇଯାଇଛି ଏବଂ ତାର ଯେଉଁ ଆଡ଼ମିସନ୍ ଫିସ୍ ରହିଛି 32,000, ସେଇଟା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସ୍ଲାଇଡ୍ ଅପସନ୍ କରିପାରିବେ, ସ୍ଲାଇଡ୍, ଫ୍ରିଜ୍ or slide option ଦୁଇଟା ଥିବ। ତ ମୁଁ ଏଇଟା ସ୍ଲାଇଡ୍ କରିଥିଲି, ତ ଏଇଟା ପେମେଣ୍ଟ କରିନାହିଁ ବର୍ତ୍ତମାନ ପାଇଁ। ତ ଏଇଠି ଆପଣଙ୍କ ସ୍ଲାଇଡ୍ ଅପସନ୍ ଥିବ। ତ ସ୍ଲାଇଡ୍ ଅପସନ୍ ଯେଉଁମାନେ କ୍ଲିକ୍ କରୁଛନ୍ତି, ସେମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ନେକ୍ସଟ ରାଉଣ୍ଡକୁ ସେମାନେ ୱେଟ୍ କରିବେ। ତ ବର୍ତ୍ତମାନ ଏଇ ଜିନିଷଟା ଆପଣମାନେ ଏଠି କରିବେ, କିମ୍ବା ଯଦି ଯେଉଁମାନେ ଚାହୁଁଛନ୍ତି କି ଯେଉଁ କଲେଜ ଆସିଛି ସେଇ କଲେଜରେ ପଢ଼ିବା ପାଇଁ, ତ ସେଇ କଲେଜରେ ଫ୍ରିଜ୍ ଅପସନ୍କୁ କ୍ଲିକ୍ କରିକି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ତ ଆପଣମାନଙ୍କର 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଇଏ ରହୁଛି। ତ ଆପଣ ସେଇ ଭିତରେ ଆପଣ ଆଡ଼ମିସନ୍ କରିପାରିବେ ଫାର୍ଷ୍ଟ ରାଉଣ୍ଡର। ତ ଠିକ୍ ଅଛି, ଓକେ, ଏଇଭଳିଆ କରିବେ। ଦେନ୍ ଆପଣ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ କି କେଉଁଭଳି ଭାବରେ ଆପଣମାନଙ୍କର ଡ୍ୟାସବୋର୍ଡ଼ ଓପନ୍ ହେଲା, କେମିତି କ'ଣ ଆପଣମାନେ କଲେଜ ୱାଇଜ୍ କଟଅଫ୍ ସବୁ ଚେକ୍ କଲେ, କେମିତି କ'ଣ ଆପଣମାନଙ୍କର ଯେତିକି ସବୁ କେଉଁ କଲେଜ ସିଲେକ୍ସନ୍ ଆସେ ସେଇଟା ବି ଆପଣ ଚେକ୍ କଲେ। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଯାଇଛି। ଦେନ୍ ଆପଣମାନଙ୍କୁ ଦେଖେଇଲି କି ଇଣ୍ଟିମେସନ୍ ଯେଉଁ ଲେଟରଟା ଅଛି, ଯେଉଁଟାକି ଆପଣମାନେ ଡ୍ୟାସବୋର୍ଡ଼ରେ ପାଇଲେ, ସେଇଠି ଆପଣମାନେ ଦୁଇଟା ଅପସନ୍ ଦେଖିଥିଲେ, ଗୋଟେ ହେଉଛି କି ଫ୍ରିଜ୍ ଆଉ ଗୋଟେ ହେଉଛି କି ଫ୍ଲୋଟ୍ ନା ସ୍ଲାଇଡ୍, ଦୁଇଟା ଜିନିଷ ଦେଖିଥିଲେ। ତ ସେଇ ଦୁଇଟା ଜିନିଷ ଆକ୍ଚୁଆଲି କ'ଣ, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି ଏବଂ ତା ବିଷୟରେ କିଛିଟା ଇନଫର୍ମେସନ୍ ଦେବି। ତ ବର୍ତ୍ତମାନ ଆମେ ଜାଣିବା କି ଫ୍ରିଜ୍ ଅପସନ୍ କ'ଣ ଆଉ ସ୍ଲାଇଡ୍ ଅପସନ୍ କ'ଣ। ଦେଖନ୍ତୁ, ଯେଉଁ ଫ୍ରିଜ୍ ଅପସନ୍ ଅଛି, ଫ୍ରିଜ୍ ଅପସନ୍ ଅର୍ଥ ଏହା ହେଉଛି କି ଯେଉଁ ବି କଲେଜ ଆପଣମାନଙ୍କର ଆଲଟେଡ଼ ହେଇଛି, ସେଇ କଲେଜରେ ଆପଣମାନେ ପଢ଼ିବେ। ଓକେ, ସେଇ କଲେଜରେ ଫ୍ରିଜ୍ କରିଦେଲେ ହେଲା। ଫ୍ରିଜ୍ କଲା ପରେ ଆପଣମାନେ ସେଠି ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ଆପଣମାନଙ୍କର ସେଇଠି ଆଡ଼ମିସନ୍ ହେବ ଆଉ ଯାଇକି ସେଠି ରିପୋର୍ଟିଂ କରିବେ ଯେତେବେଳେ ଆପଣଙ୍କର ଟାଇମ୍ ଯେଉଁ ଦିଆଯାଇଛି। ଠିକ୍ ଅଛି। ତ ଆଉ ରହିଲା ଗୋଟେ ଜିନିଷ ସ୍ଲାଇଡ୍ ଅପ୍। ସ୍ଲାଇଡ୍ ଅପ୍ ଅପସନ୍ରେ ଯେଉଁମାନେ କ୍ଲିକ୍ କରୁଛନ୍ତି, ସେମାନଙ୍କ ପାଖକୁ ଗୋଟେ OTP ଯିବ। OTP ଦେଇକି ଆପଣମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣମାନେ ତାର ପେମେଣ୍ଟ କରିବେ। ଯେଉଁ ବି କଲେଜରେ ଆପଣମାନଙ୍କର ଆସିଛି, ସେଇ କଲେଜର ଆଡ଼ମିସନ୍ ଫିସ୍ ଆକର୍ଡ଼ିଂଲି ଯେଉଁ ବି କଲେଜ ଆସିଥିବ, ସେଇ କଲେଜର ଆଡ଼ମିସନ୍ ଫିସ୍ ଯେତିକି ରହିବ, ଯଦି ତୁମେ ନେକ୍ସଟ ରାଉଣ୍ଡରେ ସିଲେକ୍ସନ୍ ହେବାକୁ ଚାହୁଁଛ, ତେବେ ସେଇ କଲେଜର ଆଡ଼ମିସନ୍ ଫିସ୍ ଆଗେ ଆପଣମାନଙ୍କୁ ଦେବାକୁ ପଡ଼ିବ, ନହେଲେ ଆପଣମାନଙ୍କର ନେକ୍ସଟ ରାଉଣ୍ଡରେ ସିଲେକ୍ସନ୍ ହେବ ନାହିଁ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ରେ ମାନେ ଚାହୁଁଛନ୍ତି ଆସିବାକୁ, ତ ଆପଣମାନେ ଆଗକୁ ପେମେଣ୍ଟ କରିବାକୁ ପଡ଼ିବ। ଦୁଇଟା ଜିନିଷ ଗଲା, ଫ୍ରିଜ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ। ତାପରେ ଆମେ ଜାଣିବା କି ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇଯାଇଛି, ଯେଉଁମାନେ ଚାହୁଁଛନ୍ତି କି କଲେଜରେ ଆଡ଼ମିସନ୍ କରିବା ପାଇଁ, ତ ସେମାନେ କେବେ ଯାଇକି ଆଡ଼ମିସନ୍ କରାଇବେ? ତ ଆପଣମାନଙ୍କର ଅଲରେଡ଼ି ଡେଟ୍ରେ ସେଠି ମେନସନ୍ ହେଇଛି କି 21ରୁ 24 ଯାଏଁ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହିବ। ଆପଣମାନେ ଯେଉଁ ବି ଇଣ୍ଟିମେସନ୍ ଲେଟର୍ ଆପଣମାନେ ପାଇବେ, ସେଇଠି ଅଲରେଡ଼ି ମେନସନ୍ ହେଇଥିବ କି ଏତିକି ତାରିଖ ଦିନ ଆପଣଙ୍କର ଆଡ଼ମିସନ୍ ବା ରିପୋର୍ଟିଂ ଟାଇମ୍ ଅଛି, ଆପଣମାନେ ଆସିକି ରିପୋର୍ଟ କରିବେ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଆସିଛି। ତ ଆପଣମାନେ ଯାଇକି ସେଇଠି ଇଏ କରିବେ। ଦେନ୍ ହେଉଛି ସେକେଣ୍ଡ ହେଉଛି କି ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଯେଉଁଟା ଆପଣମାନଙ୍କର ରହୁଛି 31 ତାରିଖ ଦିନ ହେଲା, ଅଗଷ୍ଟ 31 ତାରିଖ ଦିନ ଆପଣମାନଙ୍କ 4ଟା PM ସୁଦ୍ଧା ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଯିବ। ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, ସେମ୍ ପ୍ରୋସେସ୍ ରହିବ, ଫ୍ରିଜ୍ ଅପସନ୍ ରହିବ, ସ୍ଲାଇଡ୍ ଅପସନ୍ ରହିବ। କାହିଁକି 3ଟା ପର୍ଯ୍ୟନ୍ତ, ମାନେ ତିନିଟା ରାଉଣ୍ଡ ଆପଣମାନଙ୍କର ଯିବ, ତାପରେ ସ୍ପଟ୍ ଯିବ। ପୁଣି 31 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ଏଇଭଳିଆ ସବୁ ପ୍ରୋସେସ୍ ଚାଲିବ, ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଦେନ୍ ପୁଣି 10 ସେପ୍ଟେମ୍ବର ଆପଣମାନଙ୍କ ଥାର୍ଡ଼ ସିଲେକ୍ସନ୍ ବାହାରିବ। ଏଇଭଳି ଭାବରେ ଆପଣମାନଙ୍କର ହେବ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି କି ଯଦି ଆପଣମାନଙ୍କର ଗୋଟେ କଲେଜ ଆସିଛି ଏବଂ ଆପଣମାନେ ଚାହୁଁଛନ୍ତି କି ଗୋଟେ ଭଲ କଲେଜ ଆସିବା ପାଇଁ, ସେକେଣ୍ଡ ରାଉଣ୍ଡରେ ସ୍ଲାଇଡ୍ ଅପ୍ କରୁଛନ୍ତି, ହେଲା, ତ ଆପଣମାନଙ୍କର ସମସ୍ତେ ଭାବୁଥିବେ କି ପିଛଲା ଯେଉଁ କଲେଜଟା ଆପଣଙ୍କର ଆସିଛି, ସେଇ କଲେଜଟା ରିମୁଭ୍ ହେଇଯିବ ବୋଲି। ନା ଆଜ୍ଞା, ସେଟା ରିମୁଭ୍ ହେବ ନାହିଁ। ସେଇଥିପାଇଁ ତ ଆପଣ ପେମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କର ହୋଲ୍ଡିଂରେ ରହିବ ଏବଂ ଆପଣମାନେ ଯେଉଁ ନେକ୍ସଟ ସ୍ଲାଇଡ୍ ଅପ୍ କରିବେ, ସେଇ ସ୍ଲାଇଡ୍ ଅପ୍ରେ ଆପଣମାନଙ୍କର ଯେଉଁ ବି କଲେଜ ଆସିବ, ହେଲା, ଯେଉଁ ବି କଲେଜ ଆସିବ, ଆପଣ ଚାହିଁଲେ ସେଇ କଲେଜରେ ଫ୍ରିଜ୍ କରିପାରିବେ। ଓକେ, ଠିକ୍ ଅଛି, ହେଲା। ତ ଏଇଭଳି ଜିନିଷ କିଛି ରହିଛି। ତାପରେ ଧୀରେ ଧୀରେ ଆପଣମାନଙ୍କୁ ଜିନିଷଟା ଜଣେଇବି, ଯେତିକି ବି ଯାହା ଯାହା ହେବ ଆପଣମାନଙ୍କୁ ଜଣେଇବି। ତ ସିପେଟ୍ ରିଲେଟେଡ଼ ଯାହା ବି ରିଗାର୍ଡ଼ିଂ ହେବ। ତ ବର୍ତ୍ତମାନ ଗୋଟେ ଜିନିଷ ହେଉଛି କି ଆପଣମାନେ ଯେଉଁମାନଙ୍କର ହେଇନାହିଁ, ତ ସେମାନେ ୱେଟ୍ କରନ୍ତୁ, ସେମାନଙ୍କର ବି ହେଇଯିବ। କାହିଁକିନା ଆହୁରି ଦୁଇଟା ରାଉଣ୍ଡ ଅଲରେଡ଼ି ଅଛି, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଅଛି ଏବଂ ତାପରେ ବି ମାନେ ଆପଣମାନଙ୍କୁ କହିଦେଉଛି, ମାନେ ବହୁତ ସାରା ଅଛି, ଯେମିତିକି ସ୍ପଟ୍ ସିଲେକ୍ସନ୍ ଅଛି। ସେଇଥିରେ ବି ଆପଣମାନଙ୍କୁ ଚାହିଁବେ ଯଦି ସେମାନେ ମାନେ ପାର୍ଟିସିପେଟ୍ କରିକି ସେମାନେ ଯେଉଁମାନଙ୍କର ହେଇନି, ସେମାନଙ୍କର ହେଇଯିବ। ତ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କ ସମସ୍ତଙ୍କର ହେଇଯିବ। ଏବଂ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଆସୁଛି, ତ ଆପଣମାନେ ଶୀଘ୍ର ଯାଇକି ଆଗେ ଆଡ଼ମିସନ୍ କରିନିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜକୁ ସବୁ ପିଲାମାନେ ବେଶୀ ଟିକେ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ପ୍ରାଇଭେଟ୍ କଲେଜ ଅପେକ୍ଷା। କାହିଁକିନା ପ୍ରାଇଭେଟ୍ କଲେଜ ଆପଣମାନେ ଜାଣିଥିବେ କି ବହୁତ ହି ପଇସା ନିଅନ୍ତି ପ୍ରାଇଭେଟ୍ କଲେଜରେ ଏବଂ ସେଇ ଅନୁସାରେ ବି ପାଠ ବି ପଢ଼ାଯାଏନି। ତା ଅପେକ୍ଷା ତ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ମାନେ ଆଡ଼ମିସନ୍ କରିକି କିଛିଟା ନିଜେ ପଢ଼ିବା, ଓକେ, ସେଇ ଜିନିଷଟା ସମସ୍ତେ ଟିକେ ଫୋକସ୍ କରନ୍ତି। ତ ଯାହା ବି ହଉ, କିଛି ନାହିଁ, ଆପଣମାନଙ୍କ ଯେଉଁମାନଙ୍କର ହେଇନି, ସେମାନଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବର୍ତ୍ତମାନ ପାଇଁ ହେଉଛି କି ଆପଣମାନେ ଯଦି ନେକ୍ସଟ ରାଉଣ୍ଡରେ ଯିବାକୁ ଚାହୁଁଛନ୍ତି, ଆପଣମାନେ ସ୍ଲାଇଡ୍ ଅପ୍ କରନ୍ତୁ ଏବଂ ଯେଉଁମାନେ ଚାହୁଁଛନ୍ତି କି ଯେଉଁ କଲେଜ ଆସିଛି ସେଇ କଲେଜରେ ପାଠ ପଢ଼ିବା ପାଇଁ, ସେମାନେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରନ୍ତୁ। ହେଲା, ଆଉ ରହିଲା କି କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି, ତ ଆପଣମାନେ ଜାଣିଥିବେ କି ଯେଉଁମାନେ MCA କରୁଥିଲେ, ମାନେ MCA କରିବାକୁ ଚାହୁଁଛନ୍ତି, ସେମାନଙ୍କର ପାଖାପାଖି ରେଭେନ୍ସା ହେଇଗଲା, ଉତ୍କଳ ୟୁନିଭର୍ସିଟି ହେଇଗଲା, ସେମାନେ 64, 61 ଏଇଭଳିଆ ସବୁ କଟ୍ ଅଫ୍ ଯାଇଛି, ଟିକେ ହାଇ କଟ୍ ଅଫ୍ ଯାଇଛି। ତ ଆପଣମାନେ ଅଲରେଡ଼ି ଚେକ୍ କରିପାରିବେ କେମିତି କ'ଣ ସବୁ କଟ୍ ଅଫ୍ ଯାଇଛି। ଅଲରେଡ଼ି ମୁଁ ସେ ଭିଡ଼ିଓରେ କହିଲି କି କେତେ କ'ଣ କଟ୍ ଅଫ୍ ଯାଇଛି ବୋଲି, ତ ଆପଣମାନେ ଚେକ୍ କରିପାରିବେ ସେଇ ଜିନିଷଟାକୁ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯାହା ବି ଡାଉଟ୍ ରହୁଛି, ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଯାହା ବି ଡାଉଟ୍ ରହୁଛି ବା ବର୍ତ୍ତମାନ ମୋତେ କମେଣ୍ଟରେ ଜଣାନ୍ତୁ। ଯାହା ମୋ ଦ୍ୱାରା ପସିବଲ୍ ହେଇପାରିବ, ମୁଁ ସେଇଟା ଆପଣମାନଙ୍କୁ ସଲ୍ୟୁସନ୍ ଦେବି। ଦେଖନ୍ତୁ ଯାହା ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓକେ, ତ କମେଣ୍ଟ ନିହାତି କରନ୍ତୁ, ଯେଉଁଟା ବି ଡାଉଟ୍ ଯାହା ରହୁଛି, ସେଇଟାକୁ ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଆଉ ତ ଦେଖାବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ, ବାଏ।